ସମ୍ବଲପୁର ପାଇଁ ଯାଞ୍ଚ କମିଟି ବିଜେପି ଦ୍ୱାରା ଗଠନ କରାଯାଇଛି। ଯାଞ୍ଚ କମିଟି ଆସିବେ ଏବଂ ସମ୍ବଲପୁର ହିଂସାରେ ବିଜେପିର ଯାଞ୍ଚ କମିଟିକୁ ଗଠନ କରାଯାଇଛି। ହନୁମାନ ଜୟନ୍ତୀ ହିଂସାର ତଦନ୍ତ କରିବ ଏହି କମିଟି ଏବଂ କମିଟିରେ ୟୁପି, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ସାଂସଦ ରହିବେ। ଏମାନେ ଆସିବେ ଏବଂ ଏମାନେ କ୍ଷେତ୍ର ପରିଦର୍ଶନ କରିବେ। ପୁରା ଘଟଣା ଘଟିଛି ଏବଂ ଏଇ ପୁରା ଗୋଟିଏ ଏତେ ବଡ଼ ଘଟଣା ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଛନ୍ତି କି ବିଜେପିର ଯେଉଁ ସଦସ୍ୟମାନେ ୟା ପୂର୍ବଥରକ ବି ଯେଉଁ ଯାଇଥିଲେ, ତାଙ୍କୁ ଅଟକ ରଖାଯାଇଥିଲା ଏବଂ ସେମାନେ ଆକୁ ନେଇକି ବି ପ୍ରଶ୍ନ କରିଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ସମ୍ବଲପୁରରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଫେରୁଛି, ସେ ସମୟରେ ସବୁ କିଛି ନିୟନ୍ତ୍ରଣ ଭିତରେ ରଖିବା ପାଇଁ ଚେଷ୍ଟା କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ଏପଟେ ଆମେ କହିପାରିବା, ଗତ କିଛି ଦିନ ପୂର୍ବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏ ପୁରା ପ୍ରସଙ୍ଗକୁ ନେଇ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଏକ ଚିଠି ଲେଖି ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ସମ୍ବଲପୁରରେ ହୋଇଥିବା ହିଂସା ଘଟଣାର ଅନୁସନ୍ଧାନ ଏନ୍ଆଇଏ ଦ୍ୱାରା କରିବା ପାଇଁ ଦାବି କରିଥିଲେ ଏବଂ ଏହି ଘଟଣାର ଷଡ଼ଯନ୍ତ୍ରକାରୀ ତଥା ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ସେହି ପରିପ୍ରେକ୍ଷୀରେ ସମ୍ବଲପୁର ହିଂସା ଘଟଣାରେ 5 ଜଣିଆ କମିଟି ଗୋଟିଏ ବିଜେପି ତରଫରୁ ତଦନ୍ତ କରିବ ବୋଲି କୁହାଯାଉଛି। ହନୁମାନ ଜୟନ୍ତୀ ବେଳେ ସମ୍ବଲପୁରରେ ଘଟିଥିବା ବ୍ୟାପକ ହିଂସାକାଣ୍ଡର ତଦନ୍ତ ପାଇଁ ଏକ କମିଟି, ଏକ ଯାଞ୍ଚ କମିଟି, ଯେଉଁଥିରେ କି 4 ଜଣ ରହିବେ, କ୍ଷମା କରିବେ, 4 ଜଣିଆ କମିଟି ଗଠନ କରାଯାଇଛି ବିଜେପି ତରଫରୁ। ଏବଂ ଇଏ ଯାଞ୍ଚ କମିଟି ରେ ୟୁପି, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ସାଂସଦମାନେ ଅଛନ୍ତି, ତାଙ୍କୁ ରଖାଯାଇଛି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏହି କମିଟିକୁ ଗଠନ କରିଛନ୍ତି ଏବଂ ଏହି କମିଟିରେ ଉତ୍ତରପ୍ରଦେଶର ରାଜ୍ୟସଭା ସାଂସଦ ରହିବେ ବ୍ରଜଲାଲ, ଝାଡ଼ଖଣ୍ଡ ରାଜ୍ୟସଭା ସାଂସଦ ସମୀର ଓରାଓଁ ଏବଂ ଆଦିତ୍ୟ ସାହୁ ତଥା ପଶ୍ଚିମବଙ୍ଗ ପୁରୁଲିଆର ସାଂସଦ ଜ୍ୟୋତିର୍ମୟ ସିଂ ସଦସ୍ୟ ରହିଛନ୍ତି। ଏବଂ ଯାଞ୍ଚ ଟିମ୍ ଘଟଣାସ୍ଥଳକୁ ଯାଇ ତନ୍ନ ତନ୍ନ କରି ଯାଞ୍ଚ କରିବେ, ଖବର ସଂଗ୍ରହ କରିବେ ଏବଂ ପରେ ନିଜ ରିପୋର୍ଟଟିକୁ ପ୍ରଦାନ କରିବେ। ଏହି ଟିମ୍ କ୍ଷେତ୍ର ପରିଦର୍ଶନ କରି ଘଟଣାର ସତ୍ୟାସତ୍ୟର ଅନୁଧ୍ୟାନ କରିବେ ଏବଂ ତାର ରିପୋର୍ଟ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ହସ୍ତାନ୍ତର କରାଯିବ। ଏ ବାବଦରେ ପୂର୍ବରୁ ବିଜେପି ସଭାପତି ମନମୋହନ ସାମଲ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଚିଠି ଲେଖିଥିଲେ ଏବଂ ଏ ପୁରା ଘଟଣାର ଅନୁସନ୍ଧାନ ଜାତୀୟ ଏଜେନ୍ସି ବା ଜାତୀୟ ଅନୁସନ୍ଧାନକାରୀ ଏଜେନ୍ସି ଏନ୍ଆଇଏ ଦ୍ୱାରା କରିବା ପାଇଁ ଦାବି ଉପସ୍ଥାପନ କରିଥିଲେ। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ରହୁଛନ୍ତି। ଗୁଣମଣି, ଅଧିକ ତଥ୍ୟ ଆଉ କ'ଣ ମିଳିପାରୁଛି ବର୍ତ୍ତମାନ?
ଆପଣ ଦେଖିବେ, ଏ ଗସ୍ତ ଯେତେବେଳେ ହେବ ବା ଯାଞ୍ଚ କମିଟି ଆସିବ, ଏହା ବିଜେପିର ତୃତୀୟ ଗସ୍ତ କହିଲେ ମଧ୍ୟ ଭୁଲ ହେବ ନାହିଁ। ପୂର୍ବରୁ ଆପଣ ଜାଣିଥିବେ, 12 ତାରିଖ ଯେଉଁ ପଥର ମାଡ଼ ଘଟଣା ହେଇଥିଲା, ଏହାପରେ ରାଜ୍ୟ ବିଜେପିର ଏକ ଟିମ୍ ଆପଣ ଦେଖିଥିବେ ସମ୍ବଲପୁର ଆସିଥିଲେ ଏବଂ 14 ତାରିଖ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ମଧ୍ୟ ସେମାନେ ସାମିଲ ହେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନେତୃତ୍ୱ ଏକ ଟିମ୍ ଆସିଥିଲା, ଯେଉଁ ଟିମ୍କୁ ସମ୍ବଲପୁର ସୀମାରେ, ଯେହେତୁ ସମ୍ବଲପୁର ଜିଲ୍ଲାରେ ପଲିଟିକାଲ ଗ୍ୟାଦରିଂ ମନା ଥିଲା, ସେଇଥିପାଇଁ ସମ୍ବଲପୁର ସୀମାରେ ତାଙ୍କୁ ପ୍ରବେଶ କରିବା ପାଇଁ ଦିଆଗଲା ନାହିଁ। ଏବଂ ବର୍ତ୍ତମାନ ଦେଖୁଥିବେ ଯେ ରାଷ୍ଟ୍ରୀୟ ବିଜେପି ଅଧ୍ୟକ୍ଷ ଯିଏ ରହିଛନ୍ତି ବା ରାଷ୍ଟ୍ରୀୟ ବିଜେପି ସଭାପତି ଜେପି ନଡ୍ଡା, ସେ ଚାରିଜଣିଆ ଟିମ୍ ଗଠନ କରିଛନ୍ତି। ଏ ଚାରିଜଣିଆ ଟିମ୍ ଅତି ଶୀଘ୍ର ସମ୍ବଲପୁର ଗସ୍ତ କରିବେ ଏବଂ ସମ୍ବଲପୁର ଯେଉଁ ସ୍ଥାନରେ ଘଟଣା ଘଟିଥିଲା ଏବଂ ମାନେ କିଏ କିଏ ଏଥିରେ ସାମିଲ ଥିଲେ, କାହିଁକି ଏଭଳି ଘଟଣା ଘଟିଥିଲା, କିଏ କିଏ ଆହତ ହୋଇଛନ୍ତି, ଏ ସମସ୍ତଙ୍କୁ ଏ ଟିମ୍ ଭେଟିବ। ଏ ଟିମ୍ରେ ଆପଣ ଦେଖୁଥିବେ 3 ଜଣ ରାଜ୍ୟସଭା ସାଂସଦ ଏବଂ ଜଣେ ସାଂସଦ ରହିଛନ୍ତି। ଏ ଯେଉଁ ସାଂସଦମାନେ ବିଭିନ୍ନ ରାଜ୍ୟରୁ ରହିଛନ୍ତି, ଉତ୍ତରପ୍ରଦେଶରୁ ଜଣେ ସାଂସଦ ଯିଏକି ରାଜ୍ୟସଭା ସାଂସଦ ବ୍ରଜଲାଲ ରହିଥିବା ବେଳେ ଆପଣ ଜାଣିଥିବେ ଝାଡ଼ଖଣ୍ଡରୁ 2 ଜଣ ରାଜ୍ୟସଭା ସାଂସଦ ରହିଛନ୍ତି, ଜଣେ ସମୀର ଓରାମ ଏବଂ ଅନ୍ୟ ଜଣେ ଆଦିତ୍ୟ ସାହୁ। ସେଇଭଳି ପଶ୍ଚିମ ପୁରୁଲିଆରୁ ମଧ୍ୟ ଜ୍ୟୋତିର୍ମୟ ସିଂ ଗହତୋ ଯିଏକି ଅଛନ୍ତି ସାଂସଦ, ଲୋକସଭା ସାଂସଦ। ଏ 4 ଜଣ ସାଂସଦ ସମ୍ବଲପୁର ଆସିବେ ଏବଂ ବିଭିନ୍ନ ତଥ୍ୟ ସଂଗ୍ରହ କଲା ପରେ ରାଷ୍ଟ୍ରୀୟ ଯେଉଁ ସଭାପତି ରହିଛନ୍ତି ବିଜେପିର, ତାଙ୍କୁ ଏ ତଥ୍ୟ ବା ଏ ଯାଞ୍ଚ ପରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ରିପୋର୍ଟ ପ୍ରଦାନ କରିବେ, ପ୍ରକୃତରେ ଏ ଘଟଣା କାହିଁକି ଘଟିଲା, ଜିଲ୍ଲା ପ୍ରଶାସନ ଏ ଘଟଣାକୁ ପ୍ରଶମିତ କରିବାରେ କେତେ ସକ୍ଷମ ହେଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣା ନେଇ ସମ୍ବଲପୁରରେ ଅଶାନ୍ତିର ଯେଉଁ ବାତାବରଣ ସୃଷ୍ଟି ହେଲା, କର୍ଫ୍ୟୁ ଯାଏଁ ସ୍ଥିତି ଗଲା ଏବଂ ଏଥିରେ ଅନେକ ଜଣ ଆହତ ହେଲେ, ସେଇ ଘଟଣାର ତଦନ୍ତ କରିବ ଏଇ କମିଟି।
ନାଇଁ ଗୁଣମଣି, ୟା ପୂର୍ବରୁ ଆପଣ ଯେମିତିକି କହୁଥିଲେ ଯେଉଁ ଟିମ୍ ଆସିଥିଲେ, ଆମେ କହିବା ୟାର ଜଷ୍ଟ ପୂର୍ବରୁ ଯେଉଁ ଟିମ୍ ଯିବା ପାଇଁ ବାହାରିଥିଲେ ଏବଂ ତାଙ୍କୁ ଅଟକା ଯାଇଥିଲା, ସେ ସମୟରେ ବି ଆମେ ଦେଖିଥିଲେ ବହୁତ ଅସନ୍ତୋଷ ପ୍ରକାଶ ପାଇଥିଲା ବିଜେପି ତରଫରୁ ଏବଂ କାହିଁକି ସେମାନଙ୍କୁ ଅଟକାଗଲା, ତା ପୂର୍ବଦିନ ତାଙ୍କୁ କୁହାଯାଇଥିଲା, ଅନୁମତି ମିଳିଥିଲା, କିନ୍ତୁ କାହିଁ ପରବର୍ତ୍ତୀ ସମୟରେ ତାଙ୍କୁ ପୁଣି ଅନୁମତି ମିଳିଲା ନାହିଁ, ଏ ସବୁ କଥାକୁ ନେଇକି ବହୁତ ରିଆକ୍ଟିଭ ହୋଇଥିବାର ବି ଆମେ ଦେଖିଥିଲେ।
ତେବେ ନିଶ୍ଚିତ ଭାବରେ
ଏବଂ ଏଥରକ ଆମେ କହିବା ଏଇ ଯେଉଁ 4 ଜଣିଆ ଯାଞ୍ଚ କମିଟି ଆସୁଛନ୍ତି, ଇଏ ଫୁଲ୍ ପ୍ରୁଫ୍, ଇଏ ପୁରା ଆସିବେ ଏବଂ ଆଙ୍କ ପାଇଁ କୌଣସି ଯେମିତି ଅସୁବିଧା ନ ରହିବ ତା ଉପରେ ବି ଏମାନେ ଧ୍ୟାନ ଦେବେ ଏବଂ ଏମାନେ ଆପଣ ଯାହା କହୁଛନ୍ତି ଇଏ ପୁରା ଡିଟେଲ ଫ୍ୟାକ୍ଟ ଫାଇଣ୍ଡିଂ ଏମାନେ କରିବେ, ଟିକିନିଖି ଯାଞ୍ଚ କରିବେ ଏବଂ ଯାଞ୍ଚର ରିପୋର୍ଟ ପରବର୍ତ୍ତୀ ସମୟରେ ଦେବେ।
ଦେଖନ୍ତୁ, ଆପଣ ଜାଣିଥିବେ ଯେ ପୂର୍ବରୁ ଯେହେତୁ ବିଜେପି ଟିମ୍କୁ ଠେଲକଲୋଇ ଥାନା ଶ୍ରୀପୁରା ଠାରେ ଯେଉଁ ଝାରସୁଗୁଡ଼ା ସୀମାରେ ଅଟକେଇକି ରଖାଯାଇଥିଲା, ଅଟକ ରଖାଯାଇଥିଲା।
ହଁ ହଁ
ବର୍ତ୍ତମାନ ମଧ୍ୟ ସମ୍ବଲପୁର ଜିଲ୍ଲା ବା ସହରର ଦୁଇଟି ଥାନା ଅଞ୍ଚଳ ଜାଣିଥିବେ, ଯେଉଁଠି 144 ବଳବତ୍ତର ରହିଛି, ସେଇଟା ହେଲା ଆପଣଙ୍କ ଟାଉନ ଥାନା ଏବଂ ଧନୁପାଲି ଥାନା। ଅନ୍ୟପକ୍ଷରେ ଦେଖିଥିବେ ସହରର 6ଟି ଥାନା ଅଞ୍ଚଳରେ ବର୍ତ୍ତମାନ ମଧ୍ୟ କର୍ଫ୍ୟୁ ବଳବତ୍ତର ରହିଛି ଏବଂ ତାହା ନାଇଟ୍ କର୍ଫ୍ୟୁ କହିଲେ ମଧ୍ୟ ଭୁଲ ହେବ ନାହିଁ। ଏ 144 ଧାରାରେ 2ରୁ 4, 2ରୁ ଅଧିକା ବ୍ୟକ୍ତି ଏକାଠି ହୋଇପାରିବେ ନାହିଁ। ଯେଉଁ କର୍ଫ୍ୟୁ ରିଲାକ୍ସେସନ୍ ରହିଛି, ସେହି ସମୟରେ କୌଣସି ପ୍ରକାର ଏକତ୍ରୀକରଣ ବା ଧାର୍ମିକ ଏକତ୍ରୀକରଣ କୁହନ୍ତୁ ବା ରାଜନୈତିକ ଏକତ୍ରୀକରଣ ହୋଇପାରିବ ନାହିଁ, ଯାହାଫଳରେ ଲାଗୁନାହିଁ ଯେ ପ୍ରଶାସନିକ ଅନୁମତି ଏମାନଙ୍କୁ ମଧ୍ୟ ମିଳିପାରେ।
ଆଚ୍ଛା।
ଏଇଥିପାଇଁ ଗତଥର ଯେହେତୁ ତାଙ୍କୁ ଅଟକା ହେଇଥିଲା ଦଳୀୟ କାର୍ଯ୍ୟକ୍ରମ ହେଇଥିବାରୁ, ଏଥର ମଧ୍ୟ ଲାଗୁଛି ଯେ ଯେହେତୁ ଦଳୀୟ କାର୍ଯ୍ୟକ୍ରମ ବା ବିଜେପିର ଚାରିଜଣିଆ ଟିମ୍ ଆସିବେ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ସେଇଦିନ ଯେଉଁଦିନ ଆସିଥିଲେ ସକାଳୁ ସେଇଦିନ ଏ ପତ୍ର ଜାରି କରିଥିଲେ ଯେ ପ୍ରକୃତରେ ସମ୍ବଲପୁର ସ୍ଥିତିକୁ ଦେଖି କୌଣସି ରାଜନୈତିକ ସଭା ସମିତି ବା ଏକତ୍ରୀକରଣକୁ ଅନୁମତି ଦିଆଯିବ ନାହିଁ, ଯାହାଫଳରେ ସେଇ ଚିଠି ବା ସେଇ ବିଜ୍ଞପ୍ତିର ଜାରି ହେଇଥିବା ନିର୍ଦ୍ଦେଶନାମା ବର୍ତ୍ତମାନ ମଧ୍ୟ ବଳବତ୍ତର ରହିଛି। ତେବେ ଏଇ ଚାରିଜଣିଆ ଟିମ୍ କେବେ ଆସୁଛନ୍ତି, କର୍ଫ୍ୟୁ ବଳବତ୍ତର ଥିବା ସମୟରେ ଆସୁଛନ୍ତି, 144 ଧାରା ବଳବତ୍ତର ଥିବା ସମୟରେ ଆସୁଛନ୍ତି ନା ପରେ ଆସୁଛନ୍ତି, ତା ଉପରେ ନଜର ରହିବ।
ଓକେ ଓକେ ଠିକ୍।
କିନ୍ତୁ ଏଇ ଘଟଣାରେ ନିଶ୍ଚିତ।
ବିଲକୁଲ, ବିଜେପି ତରଫରୁ ବି କ'ଣ ପଦକ୍ଷେପ ନିଆଯାଉଛି? ଯେଉଁ ଚାରିଜଣିଆ ଯାଞ୍ଚ କମିଟି ଗଠନ କରାଯାଇଛି, ଯାହା କହୁଛନ୍ତି ଗୁଣମଣି, ଏମାନେ କେବେ ଆସୁଛନ୍ତି? 144 ଧାରା କିଛି ଅଞ୍ଚଳରେ ଏବେ ବି ବଳବତ୍ତର ରହିଛି, କିଛି ଥାନା ଅଞ୍ଚଳରେ ଏବେ ବି ବଳବତ୍ତର ରହିଛି ଏବଂ ଇଏ ସମୟ ସରିବା ପରେ ସେମାନେ ଆସୁଛନ୍ତି, କାହିଁକିନା ସେ ସମୟରେ ତାଙ୍କୁ ଆଶ୍ୱସ୍ତି, କୌଣସି ପ୍ରକାର ତାଙ୍କୁ ହୁଏତ ରୋକଟୋକ କରାଯିବ ନାହିଁ। କିନ୍ତୁ ବର୍ତ୍ତମାନ ଏବେ ବି ସ୍ଥିତି ଯେହେତୁ ସେନ୍ସିଟିଭ ରହିଛି, ହୁଏତ କ'ଣ ପଦକ୍ଷେପ ନିଆଯାଉଛି ପ୍ରଶାସନିକ ସ୍ତରରେ ବା ତାଙ୍କୁ ଅନୁମତି ମିଳୁଛି କି ନାହିଁ, ସେମାନେ ଆସିପାରୁଛନ୍ତି କି ନାହିଁ, ଦଳୀୟ କାର୍ଯ୍ୟକ୍ରମର ଆଳ ନିଆଯାଉଛି କି ଏବଂ ତାଙ୍କୁ ପୁଣି, କାହିଁକିନା ପୂର୍ବରୁ ଆମେ ଦେଖିସାରିଛନ୍ତି ଗୋଟେ ଥର ଯେଉଁ ପ୍ରକାର ସ୍ଥିତିର ସାମ୍ନା କରିବା ପାଇଁ ପଡ଼ିଥିଲା ବିଜେପି ଟିମ୍କୁ। ତେଣୁ ୟାରି ଭିତରେ ସମ୍ବଲପୁରରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଅନ୍ୟପଟେ ଆମେ ଦେଖୁଛନ୍ତି କି ବିଜେପି ତରଫରୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବର୍ତ୍ତମାନ ବା ଯାଞ୍ଚ କମିଟିକୁ ଗଠନ କରିଦିଆଯାଇଛି, ଯେଉଁଥିରେ କି ସାଂସଦମାନଙ୍କୁ ରଖାଯାଇଛି। ଏମାନେ ଆସିବେ, ଟିକିନିକି ତଥ୍ୟ ଆଧାରରେ ଯାଞ୍ଚ କରିବେ ଏବଂ ପରିସ୍ଥିତି ଉପରେ ନିଜର ରିପୋର୍ଟ ପ୍ରଦାନ କରିବେ। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।